ଏଠି ଯେମିତି ଖରା ହେଉଛି ନା, ଆମେ ଟିକେ ଆଖୁ ରସ ପିଇବା ପାଇଁ ଛିଡ଼ା ହେଇଛୁ। ଆଖୁ ରସ ପିଇକି ଟିକେ ପଳେଇବା ଆଉ କ'ଣ। ଚାଲନ୍ତୁ। ସାବିତ୍ରୀ ପାଇଁ ଆମର ଏଠି ପ୍ରସ୍ତୁତି ଚାଲିଛି। ଗାଁର ଦୃଶ୍ୟ ବହୁତ ସୁନ୍ଦର। ଇଏ ଆମ ଟୁଇଁଟା ବସିଛି, ଖାଲି ଦାନ୍ତକୁ ଦେଖାଉଛି ନା କ'ଣ। ଚାଲନ୍ତୁ ଦେଖନ୍ତୁ, ମୁଁ ମେହେନ୍ଦି ଲଗାଉଛି ଏଇଠି ବସିକି, ମୋର ଗୋଟେ ସାଙ୍ଗଟେ ଲଗେଇ ଦେଉଛି। ଚାଲନ୍ତୁ ଚାଲନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ପାଚିଲା ପରେ ଆହୁରି ସୁନ୍ଦର ଦେଖାଯିବ। କାଟିଦେ, କାଟିଦେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସାବିତ୍ରୀ ସମସ୍ତଙ୍କ ପାଇଁ ସ୍ପେଶାଲ୍, ସବୁ ସ୍ତ୍ରୀ ଲୋକଙ୍କ ପାଇଁ ଆଉ ସବୁ ସଧବାଙ୍କ ନାରୀଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ୍ ଦିନ। ତ ମୋ ପାଇଁ ବି ସେଇଆ। ଆଉ ମୁଁ ତ ଏମିତି ଗାଧେଇ ପାଧେଇ ରେଡ଼ି ହେଇଗଲିଣି, ନୂଆ ଶାଢ଼ୀ ପିନ୍ଧି ନେଇଛି ଆଉ ନୂଆ ଚୁଡ଼ି ଆପଣମାନଙ୍କୁ ତ ଦେଖେଇଛି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ଗଲାପରେ ଆପଣଙ୍କ ସହିତ କଥା ହେବି। ଆଉ ଆଜି ଦିନଟି କେମିତି କ'ଣ କଟିବ, ଭଲରେ କଟୁ ନିଶ୍ଚିନ୍ତ ଭାବରେ। ଆଜି ତ ଗୋଟେ ସ୍ପେଶାଲ୍ ଦିନ। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଗଲାବେଳେ ଆପଣଙ୍କୁ ଦେଖା।
ମନ୍ଦିର ଆମେ ଏବେ ଚାଲିନୁ ସମସ୍ତେ। ଚାଲ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ବହୁତ ଭିଡ଼, ବହୁତ ଖରା, ଏକଦମ ପୂଜା କରି ଘରେ କଥା ହେଉଛି। ଏବେ ଯିବା ଆମର ଗ୍ରାମ ଦେବତୀଙ୍କ କତିକି, ସେଠି ଟିକେ ନମସ୍କାର କରିକି ଆସିବା। ଚାଲନ୍ତୁ, ଆମ ଗାଁର ମା ସେ। ଚାଲନ୍ତୁ ଯିବା। ଚାଲନ୍ତୁ ଟିକେ ନମସ୍କାର କରିକି ମାଆଙ୍କ ପାଖରୁ ଯିବା। ଫାଇନାଲି ମୋର ଏଇଟା ସାବିତ୍ରୀ ଗେଟଅପ୍ କେମିତି ଲାଗୁଛି ଆପଣମାନଙ୍କୁ କହିବେ, ଆଉ ଶାଢ଼ୀଟା କେମିତି ଲାଗୁଛି, ଆଉ କ'ଣ ଆପଣଙ୍କୁ ଦେଖାଉଛି ଫୁଲ୍ ଗେଟଅପ୍ଟା।